ଆରେ ସଖୀମାନେ, ଦେଖ, ଏଇ ଝରଣା, ନଈକୂଳ, ପାହାଡ଼, ପର୍ବତ କେତେ ଯେ ମନୋରମା ଦେଖାଯାଉଛି।
ହଉଲା। ହ୍ୟାଲୋ।
ସତରେ ଏଇ ବଣ ଜଙ୍ଗଲରେ ଫୁଲମାନ ଫୁଟିକି କି ମହ ମହ ବାସ୍ନା ପ୍ରଦାନ କରୁଛନ୍ତି।
ହ୍ୟାଲୋ, ହଁ।
ଆଲୋ ଏ ସଖୀମାନେ, ଏଇ ଦୃଶ୍ୟକୁ ଦେଖି କଣ ତମମାନଙ୍କର କିଛି କହିବା ପାଇଁ ଇଚ୍ଛା ହଉନି କି?
ହଁ। ଆଲୋ ଏ ଅପା।
ହଁ ସଖୀ।
ଏ ଦୃଶ୍ୟ ଦେଖି ନା ଆମକୁ ତ କହିବା ପାଇଁ ଇଚ୍ଛା ହଉଛି ଲୋ।
ତାହେଲେ କହିଦିଅ ସଖୀ।
ହେଲେ ତମେ କିଛି କହିବନି କି ଲୋ?
ହ୍ୟାଲୋ, ମୁଁ କହିବି, ହେଲେ ପ୍ରଥମେ ତମେ କହିଦିଅ।
ସତରେ?
ହୁଁ।
ତାହେଲେ କହିବି।
କହୁନ।
ତାହେଲେ ଶୁଣ।
ଠିକ ଅଛି।
ହଁ।
ରଖିଦେବା ଲୋ।
ତାହେଲେ ଠିକ ଅଛି ଲୋ। ଏ ଅପା।
ହଁ ସଖୀ।
କଣ କହିବି ଯେ ମୁଁ ତ କିଛି ବି ବୁଝିପାରୁନି ମା।
ସତରେ କିଛି ବି ବୁଝିପାରୁନ?
ହଁ।
ବୋକି ଝିଅଟା ମାନେ, ଦେଖୁନ, ଏ ପାହାଡ଼, ପର୍ବତ, ବଣ ଜଙ୍ଗଲ, ପଶୁ ପକ୍ଷୀ, କେତେ ଗୁଡ଼ାଏ ଯେ ଜିନିଷ ଅଛି, କଣ ସେଇ ସବୁ କିଛି ତମର ମନେ ପଡୁନି?
ମନେ ତ ପଡୁଛି ଲୋ।
ତାହେଲେ?
ହେଲେ କହିବା ପାଇଁ ଟିକେ ମତେ ଟିକେ ଅଲଗା ଲାଗୁଛି ମା।
ଅଲଗା ଲାଗୁଛି? ଆଲୋ ଏ ସଖୀ।
ହ୍ୟାଲୋ।
ତମେ କହିବ?
ଆରେ ସେ କହିଦେବା ଲୋ।
ସେ କହିବ?
ହଁ।
ତାହେଲେ ଡେରି କରନି, ଶୀଘ୍ର ଶୀଘ୍ର କହିଦିଅ।
ଏ ଅପା।
ହୁଁ। ଆଲୋ ଏ ବୋକି।
ହଁ।
ତମେ କହିବ?
ନାଇଁ ନାଇଁ, ସିଏ କହିବ।
ତମେ କହିବ?
ନାଇଁ ମା।
ଆଲେ ଜିମା।
ହଁ।
ତାହେଲେ ମୁଇଁ କହିଦଉଛି ହେଲା।
ଠିକ ଅଛି, କହିଦିଅ।
ତାହେଲେ ଶୁଣିନିଅ ଲୋ।
ଠିକ ଅଛି।
ଆଲେ ଭଉଣୀ।
ହଁ।
ମିଶିକି କହିଦେବା ହେଲା।
ଠିକ ଅଛି ଲୋ।
ଆଲେ।
ହଁ।
ଶୁଣିନିଅ ଲୋ। ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ।
ଆଚ୍ଛା।
ଆଲେ ସୁନ୍ଦରୀ, ଦିନ ବେଲିଆ ସପନ ଦେଖ କାଇଁ ଯେ ଲାଜେଇ।
ନାଇଁ ତ।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଇଁ ଯେ ଲାଜେଇ। ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଇଁ ଯେ ଲାଜେଇ। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସାଥେ ପାଇଲା ପରେ ଛାଡ଼ି ଯିବ ଦୂରେ, ସାଥେ ପାଇଲା ପରେ ଛାଡ଼ି ଯିବ ଦୂରେ। ଆମକେ ଛାଡ଼ି ପ୍ରେମୀ ସାଙ୍ଗେ ଯିବୁ ପଲେଇ ଲୋ। ଆଲେ ଫୁଲେଇ।
ହଁ ସଖୀ।
ଶୁଣୁଛୁ ନା ନାଇଁ ଲୋ?
ଶୁଣୁଛି ମା, ଶୁଣୁଛି।
ନା। ଏତେ ପଦେ କି ଏତେ ଛନ ଛନ ହଉଛୁ ନାଇଁ?
ଜମାରୁ ବି ଛାଞ୍ଚ ହଉନି।
ଆଲେ ଜିମା, ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେ ମୁଁ ବିହା କରାଇ। ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେ ମୁଁ ବିହା କରାଇ।
ସତ କହୁଛ?
ସତ କହୁଛି।
ଆଲେ।
ହଁ ସଖୀ।
ହଏଲ ମୋର ସୁନ୍ଦରୀ ଯେ ମା, ମନକେ ନାଇଁ କର ଉନା, ଖୋଜି ଆଣି ଦେ ମୁଁ ରସିଆ, ଆରୁ କେତେ ଦିନ ମା ଦମ ଧରିଥା। ହଏଲ ମୋର ସୁନ୍ଦରୀ ଯେ ମା, ମନକେ ନାଇଁ କର ଉନା, ଖୋଜି ଆଣି ଦେ ମୁଁ ରସିଆ, ଆରୁ କେତେ ଦିନ ମା ଦମ ଧରିଥା। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଛାଡ଼ି ଯିବ ଦୂରେ, ସାଥୀ ପାଇଲା ପରେ ଛାଡ଼ି ଯିବ ଦୂରେ, ଆମକେ ଛାଡ଼ି ପ୍ରେମୀ ସାଙ୍ଗେ ଯିବୁ ପଲେଇଲୋ।
ଆରେ ଏ, ତମେ ସବୁ କଣ କହି ଯାଇଛ?
ହଁ।
ସତରେ ତମମାନଙ୍କୁ ଛାଡ଼ିକି ଯିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ଆଲେ ଜିମା।
ହଁ।
ଏ ଦିନ ଦିନ ଶାଶୁଘର ଚାଲିଯିବ ଲୋ।
ଏ ସେଇ ସମୟ ବହୁତ ଦୂରେ ଅଛି।
ସତରେ?
ସତରେ।
ଆଲେ ସୁନ୍ଦରୀ।
ହଁ।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେମୁ ବିହା। ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେମୁ ବିହା କରାଇ।
ଆଲୋ
ହଁ।
ଦେଖ, ମୋ ଭାଇଙ୍କଠୁ ମୁଁ କେତେ କଷ୍ଟ କଷ୍ଟେ ଟିକେ ସମୟ ନେଇକି ଆସିଛି। ଏଇଠି ଆଉ କିଛି ସମୟ ବିଳମ୍ବ ନ କରି ଏ ଚାଲ, ସେ ଯମୁନା କୂଳରୁ ପାଣିଟା ଭରି ନେବା।
ହ୍ୟାଲୋ।
ଠିକ ଅଛି ଲୋ।
ଆଲୋ ଏ ବୁଢ଼ୀମାନେ।
ହଁ।
ସେଇଠି କେହି ଜଣେ ପଡ଼ିଛି। ଆଲୋ ଏ, ପାଣି ଭରିଲା ବେଳେ ମୁଁ ତାଙ୍କୁ ହଠାତ୍ ଦେଖି ସତରେ ଡରିଗଲି ସଖୀ।
ହଁ। ସତେ କି ଲୋ?
ହ୍ୟାଲୋ ଏଇ, ସେଠି କିଏ ପଡ଼ିଛି, ଯାଅ ଟିକେ ଦେଖିକି ଆସିବ, ନହେଲେ ମୁଁ ଯମୁନା କୂଳରେ ଜମାରୁ ପାଣି ନେବିନି।
ହ୍ୟାଲୋ। ଠିକ ଅଛି ଲୋ। ଠିକ ଅଛି ଲୋ ଅପା।
ଠିକ ଅଛି।
ଏ ଭଉଣୀ, ଚାଲ ଥରେ ଦେଖିକି ଆସିବା।
ହଁ। ତାହେଲେ ଯିବା।
ଆଲୋ ଏ ଅପା।
ସଖୀ।
ତାଙ୍କ ମୁହଁ ହାତ ଗୋଡ଼ ସବୁ ତ ଖଣ୍ଡିଆ ହେଇଛି ଲୋ।
ସତରେ?
ହଁ।
ତାହେଲେ ତାଙ୍କୁ କିଏ ଜଣେ ମାରିକି ଫୋପାଡ଼ି ଦେଇଥିବ।
ତାହେଲେ ଯିମା।
ହେଇଥିବ ଲୋ।
ହେଲେ ଏ ବଉଳ, ସେ ବ୍ୟକ୍ତି ଜଣକ ମରିଯାଇଛି ନା ବଞ୍ଚିଛି?
ହଁ। ଆଲୋ ଏ ଅପା।
ହଁ ସଖୀ।
ମତେ ତ ଲାଗୁଛି ସେ ମରିଯାଇଥିବ ଲୋ।
ବଉଳମାନେ।
ହଁ।
ଦେଖ, ଆମେ କଣ ଏଇ ପରିସ୍ଥିତିରେ ସେ ବ୍ୟକ୍ତିଟାକୁ ଏଇଠି ଛାଡ଼ିକି ଯିବାର
ନାଇଁ ଲୋ।
ଉଚିତ ହବନି ନା?
ନାଇଁ ମା।
ନା।
ବଉଳମାନେ, ତାହେଲେ ଚାଲ ତାଙ୍କୁ ଉଠେଇକି ନେଇକି ଯିବା ଆଉ ଫୁଲ ବଗିଚାରେ ଲୁଚେଇକି ରଖିବା। କାହିଁକି ଜାଣିଛ?
ତେବେ ଠିକ ଅଛି ଲୋ।
ମୋ ଭାଇ ଏ କଥା ଯଦି ଜାଣିଯିବେ ସତରେ ମତେ ବାଡ଼େଇବେ।
ହଁ।
ଠିକ ଅଛି ସଖୀ, ଯିବା।
ତାହେଲେ ଯିବା ଲୋ।